ଭାଇ ହେଲା ଭଗାରୀ, ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗ୍ରାମରେ ରାତି 9:30ରେ ଘଟିଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା। ତେବେ କିଛି ପାରିବାରିକ କଳହକୁ ନେଇ ଦୁଇ ଭାଇ ମନୋଜ ଓ ଉପେନ୍ଦ୍ର ସୁନା ଭିତରେ ଝଗଡ଼ା ହୋଇଥିଲା। କଳହ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଭାଇ ଉପେନ୍ଦ୍ର ସାନ ଭାଇ ମନୋଜକୁ ଏକ ରୁଟି ତିଆରି କରିବା ତାୱାରେ ପିଟି ଦେଇଥିଲା। ପ୍ରହାର ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ମନୋଜ ଗଭୀର ଭାବେ ଆହତ ହୋଇପଡ଼ିଥିଲା। ଏହାପରେ ହତ୍ୟାକାରୀ ବଡ଼ ଭାଇ ତାର ବଡ଼ ବାପା ପାଖକୁ ଯାଇ କହିଲା, ମୁଁ ମୋ ଭାଇକୁ ମାରିଦେଇଛି, ତାର ରକ୍ତ ବାହାରୁଛି, ମୁଁ ଥାନାକୁ ଯାଉଛି ବୋଲି କହି ଚାଲି ଯାଇଥିଲା। ଏହାପରେ ଅଭିଯୁକ୍ତ ପାଇକମାଳ ଥାନାକୁ ଯାଇ କହିଛି, ମୋ ଭାଇ ମୋତେ ପିଟିଛି ଓ ମୋ ଘରର କୁଲର ଭାଙ୍ଗି ଦେଇଛି ବୋଲି ଓଲଟା ଅଭିଯୋଗ କରିଥିଲା। ପାଇକମାଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବିମଲ ଲାକ୍ରାଙ୍କର ସହିତ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମନୋଜ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ପାଇକମାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ବୀଭତ୍ସ ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।